ଖେଳୁ ଖେଳୁ ସୀତୁ ହଠାତ୍ ମାଟିରେ ପଡ଼ିଗଲା। ସେ ବେହୋସ ହୋଇଯାଇଥିଲା। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ତାକୁ ସେମାନେ ଘେରି ଯାଇଥିଲେ। କାହାକୁ ବି ଜଣାନଥିଲା କ'ଣ କରିବାକୁ ହେବ ବୋଲି। ଆଜିର ବିଷୟ ବେହୋସ ପାଇଁ ପ୍ରାଥମିକ ଉପଚାର, ଫର୍ଷ୍ଟ ଏଡ୍ ଫର୍ ଫେଣ୍ଟିଂ। ବେଳେବେଳେ ଆମେ ହଠାତ୍ ଅଚେତନ ହୋଇ ବାହ୍ୟ ଜ୍ଞାନ ହରାଇ ବସୁ ଓ କିଛି କ୍ଷଣ ପରେ ଆପେ ଆପେ ଚେତା ଫେରିଆସେ। ମସ୍ତିଷ୍କକୁ କିଛି ସମୟ ପାଇଁ କମ୍ ରକ୍ତ ସଞ୍ଚାଳନ ହେଲେ ଏପରି ଘଟିଥାଏ ଓ ବ୍ୟକ୍ତି ବେହୋସ ହୋଇଯାଏ। ଏପରି ଅଧିକାଂଶ ବେହୋସ ହେବାର ଘଟଣା ବିପଦଜନକ ହୋଇନଥାଏ। ନିମ୍ନ କାରଣ ସବୁ ପାଇଁ ଯେକୌଣସି ସୁସ୍ଥ ବ୍ୟକ୍ତି ବେହୋସ ହୋଇପାରନ୍ତି। ଅତ୍ୟଧିକ ଉତ୍ତାପ କିମ୍ବା ଉତ୍ତପ୍ତ ସ୍ଥାନରେ ରହି ପରିଶ୍ରମ କରିବା ହେତୁ, ଖୁବ୍ ଜୋରରେ କାଶିବା ହେତୁ କିମ୍ବା ଶୀଘ୍ର ଶୀଘ୍ର ଗଭୀର ନିଶ୍ୱାସ ନେବା ହେତୁ, ଅତି ଚାପ ଦେଇ ମଳତ୍ୟାଗ କରିବା ପାଇଁ ଚେଷ୍ଟା କରିବା ହେତୁ, ବହୁତ ସମୟ ପାଇଁ ଗୋଟିଏ ଅବସ୍ଥାରେ ଛିଡ଼ା ହୋଇ ରହିବା କିମ୍ବା ଅତି ଶୀଘ୍ର ହଠାତ୍ ଠିଆ ହୋଇ ପଡ଼ିବା ହେତୁ, ଇଞ୍ଜେକ୍ସନ ନେବା କିମ୍ବା ରକ୍ତ ଦେବା ସମୟରେ ପ୍ରବଳ ଭୟ ହେତୁ, ଅସହ୍ୟ ଯନ୍ତ୍ରଣା କିମ୍ବା ଅତ୍ୟଧିକ ମାନସିକ ଚାପ ଯୋଗୁଁ ଜଣେ ବ୍ୟକ୍ତି ଚେତାଶୂନ୍ୟ ହୋଇପାରେ। ବେହୋସ ବ୍ୟକ୍ତି ପାଖରେ ଯଦି ଲୋକମାନେ ଗହଳି କରିଥାନ୍ତି, ତେବେ ସେମାନଙ୍କୁ ସେଠାରୁ ଦୂରେଇ ଦିଅ ଓ ପ୍ରାଥମିକ ଚିକିତ୍ସା ଏହିପରି ଭାବରେ ଆରମ୍ଭ କରିଦିଅ। ତୁମର ଲକ୍ଷ୍ୟ ହେଉଛି ଯଥାଶୀଘ୍ର ମସ୍ତିଷ୍କକୁ ରକ୍ତର ପ୍ରବାହ ଆରମ୍ଭ କରିବା। ପୀଡ଼ିତ ବ୍ୟକ୍ତିକୁ ପିଠି ଉପରେ ଚିତ୍ କରି ଶୁଆଇ ଦିଅ। ଏହିପରି ଭାବରେ ଗୋଡ଼ ଦୁଇଟିକୁ ଛାତିଠାରୁ 1 ଫୁଟ ଉପରକୁ ଉଠାଇ ଦିଅ। କପଡ଼ା ସବୁ ଯଦି ଅତି ଚିପି ହୋଇ ରହିଥାଏ, ତେବେ ସେସବୁକୁ ଢିଲା କରିଦିଅ। ଯଦି ବେଲ୍ଟ ପିନ୍ଧିଥାନ୍ତି, ତେବେ ତାକୁ ଢିଲା କରିଦିଅ। ଗୋଡ଼ ଦୁଇଟିକୁ ସେ ପର୍ଯ୍ୟନ୍ତ ଉପରକୁ ଉଠାଇ ରଖ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଚେତା ଫେରି ନ ଆସିଛି। ଚେତା ଫେରିବା ପରେ ଅତି କମ୍ରେ 15 ମିନିଟ୍ ପାଇଁ ସେମିତି ଶୁଆଇ ରଖ। ପରିସ୍ଥିତି ଉପରେ ନଜର ରଖ। କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ଦେଖାଅ। ଏହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ବେହୋସ ହେବା ଅବସ୍ଥାରେ କ'ଣ ସବୁ ନ କରିବା କଥା। ବେହୋସ ବ୍ୟକ୍ତିକୁ ଜୋରରେ ହଲାହଲି କର ନାହିଁ କିମ୍ବା ଚିତ୍କାର କର ନାହିଁ। ପାଣି ପିଆଅ ନାହିଁ କିମ୍ବା ପାଣି ଛିଞ୍ଚ ନାହିଁ। ତକିଆକୁ ମୁଣ୍ଡ ତଳେ ରଖିବା ଉଚିତ ନୁହେଁ। ବ୍ୟକ୍ତିଙ୍କୁ ବସାଇବା କିମ୍ବା ଠିଆ କର ନାହିଁ। ଜୋତା କିମ୍ବା ମୋଜାର ଗନ୍ଧ ଶୁଙ୍ଘାନ୍ତୁ ନାହିଁ। ଏପରି ସବୁ କରିବା ବ୍ୟର୍ଥ ଅଟେ। ପୀଡ଼ିତ ବ୍ୟକ୍ତିର ଏହାଦ୍ୱାରା କୌଣସି ଲାଭ ହୋଇନଥାଏ, ବରଂ ସମୟର ଅପଚୟ ହୋଇଥାଏ। କିଛି ଘଟଣାରେ ବେହୋସ ହେବାର କାରଣ କୌଣସି ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ ବା ରୋଗର ଅବସ୍ଥା ହୋଇପାରେ। ଯଦି ବ୍ୟକ୍ତି କିଛି ମିନିଟରୁ ବେଶୀ ସମୟ ପର୍ଯ୍ୟନ୍ତ ବେହୋସ ରହେ କିମ୍ବା ବେହୋସ ଅବସ୍ଥାରେ ମଳମୂତ୍ର ତ୍ୟାଗ କରିଥାଏ କିମ୍ବା ଶରୀରର କୌଣସି ଅଙ୍ଗକୁ ବାରମ୍ବାର ମୋଡ଼ି ହୋଇ ଟାଣ କରିଦେଉଥାଏ, ତେବେ ପୀଡ଼ିତ ବ୍ୟକ୍ତିକୁ ଶୀଘ୍ର ଡାକ୍ତରଖାନାକୁ ନେଇଯାଅ। ଆମ୍ବୁଲାନ୍ସର ନମ୍ବର 108 108 କିମ୍ବା 112 112 କୁ ମନେ ରଖ। ତୁମେ ସାହାଯ୍ୟ ପାଇଁ ଅପେକ୍ଷା କରୁଥିବା ବେଳେ ବ୍ୟକ୍ତିଙ୍କୁ ରିକଭରି ଅବସ୍ଥାରେ ରଖ। ଯଦି ପୀଡ଼ିତ ବ୍ୟକ୍ତି ନିଶ୍ୱାସ ନେଉନାହାନ୍ତି କିମ୍ବା ନାଡ଼ିର ସ୍ପନ୍ଦନ ମିଳୁନାହିଁ, ତେବେ ଜରୁରୀକାଳୀନ ସହାୟତାକୁ ଡାକ। ତୁରନ୍ତ କାର୍ଡିଓ ପଲମୋନାରୀ ରିସସିଟେସନ CPR ଆରମ୍ଭ କର। ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ, ବେହୋସ ହୋଇଥିବା ପ୍ରିନ୍ସକୁ ପ୍ରାଥମିକ ଚିକିତ୍ସା ଯୋଗାଇବା ପାଇଁ କେଉଁ ପଦ୍ଧତି ଠିକ୍ ଅଟେ? ମୁଣ୍ଡ ତଳେ ତକିଆ ଦେବା କିମ୍ବା ତାଙ୍କ ପାଦ ତଳେ ତକିଆ ରଖିବା? ନିଜେ ଚିନ୍ତା କର। ପ୍ରାଥମିକ ଉପଚାର ଶିଖ, ସଜାଗ ରୁହ।